ବଳଭଦ୍ରଙ୍କର ଏତିକି, ସୁଦର୍ଶନଙ୍କର ଏତିକି କରାହେଲା। ତା ଗଜାନନ ବେଶ।
ଏଇଟା ଦେଇତ ତମ ଆଡ଼କୁ ସେ ଚାଲିବ।
ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହି ସ୍ନାନ ପୂର୍ଣ୍ଣିମାରେ ଏଇ ବାଣ୍ଠିଆ ଜଗନ୍ନାଥ ମନ୍ଦିରରେ ଏଇ ଯେ ଆଜି ପରମ୍ପରା, ଆଜକୁ 50 ବର୍ଷ ଉପରେ ହେଲାଣି ନାହିଁ। ଏଇ ଯେ ପରମ୍ପରା, ସକାଳ ଆମର ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ନୀତି ପରେ ଆମ ଠାକୁରଙ୍କର ଧାଡ଼ିକିଆ ପହଣ୍ଡି, ଏଇ ଧାଡ଼ିକିଆ ପହଣ୍ଡିରେ ଠାକୁର ବିଜେ ହୁଅନ୍ତି ସ୍ନାନ ମଣ୍ଡପକୁ। ଇଏ ସ୍ନାନ ମଣ୍ଡପ ହେଉଛି ତାଙ୍କର ଏନ୍ତୁଡ଼ିଶାଳ। ଏନ୍ତୁଡ଼ିଶାଳ ଭଳି ଆଜି ଜନ୍ମ ହୋଇଛନ୍ତି ବୋଲି ସ୍ନାନ ମଣ୍ଡପ ଆଜି ମହାସ୍ନାନ ପୂର୍ଣ୍ଣିମା ସେଥିପାଇଁ କୁହନ୍ତି। ଆଷାଢ଼ ମାସ ଶୁକ୍ଳ ପକ୍ଷ ଶୁକ୍ଳ ପୂର୍ଣ୍ଣିମା ତିଥିରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ଠାକୁରଙ୍କର ନୀତିକାନ୍ତି ସକାଳରୁ ସରି ରାତି 4:30ରୁ ଠାକୁରଙ୍କର ମଙ୍ଗଳ ଆରତୀ, ତାପରେ ଠାକୁରଙ୍କର ଅଧିବାସ ମଙ୍ଗଳାରୋପଣ ବିଧି, ମଙ୍ଗଳାରୋପଣ ପରେ ଧାଡ଼ିକିଆ ପହଣ୍ଡି ବିଜେ ହେଇଛନ୍ତି। ଧାଡ଼ିକିଆ ପହଣ୍ଡି ବିଜେ ପରେ ଏଠି 108 ଗଡ଼ୁରେ ସ୍ନାନ। 108 ଗଡ଼ୁ ମାନେ ଶ୍ରୀ ବଳଦେବଙ୍କର 35 ଗଡ଼ୁରେ ସ୍ନାନ, ଜଗନ୍ନାଥଙ୍କର 33 ଗଡ଼ୁରେ ସ୍ନାନ, ମା ସୁଭଦ୍ରା 22 ଆଉ ମହାରାଜ ସୁଦର୍ଶନ ଚକ୍ରଙ୍କର 18 ଗଡ଼ୁରେ ସ୍ନାନ ହୋଇ ପୂଜାବିଧି ପରେ ଶ୍ରୀ ଠାକୁରଙ୍କର ଗଜାନନ ବେଶ ବର୍ତ୍ତମାନ ହୋଇଯାଇଛି। ଭକ୍ତମାନେ ସବୁ ଆସୁଛନ୍ତି। ଗୁଳୁଗୁଳି ହେଉଛି, ଗରମ ହେଉଛି, ତଥାପି ବର୍ଷା ଟିକେ ଟିକେ ଥଣ୍ଡା ରହୁଛି। ଯାହା ହଉ, ଜଗନ୍ନାଥ ଏମିତି ସବୁ ବର୍ଷ ସବୁ ଭକ୍ତଙ୍କର କଲ୍ୟାଣ କରନ୍ତୁ। ସ୍ନାନ ମଣ୍ଡପକୁ ଆସନ୍ତୁ, ସମସ୍ତଙ୍କୁ ସବୁ ଭକ୍ତଙ୍କୁ ଦେଖା ଦିଅନ୍ତୁ। ଏତିକି ଜଗନ୍ନାଥ, ଶ୍ରୀ ବଳଦେବ, ଶ୍ରୀ ସୁଭଦ୍ରାଙ୍କ ନିକଟରେ ମୋର ପ୍ରାର୍ଥନା।
ନବଯୌବନ ଦର୍ଶନ କେବେ?
ଅଣସର ଗୃହ ଆଜି ସନ୍ଧ୍ୟାରୁ ଅଣସର ଗୃହକୁ ଯିବେ। ରାତି ପ୍ରାୟ 7ଟା 8ଟା ପାଖାପାଖି ହେଇଯିବ, ଅଣସର ଗୃହକୁ ଯିବେ। ଅଣସର ଗୃହରେ ରଥ ପର୍ଯ୍ୟନ୍ତ, ମାନେ 25 ତାରିଖ ପର୍ଯ୍ୟନ୍ତ ଅଣସର ଗୃହରେ ରହିବେ। ଖଳି ଲାଗି ଏକାଦଶୀରେ ଉଠିବେ, ଠାକୁର ଉଠିବେ, ଖଳି ଲାଗି ହେବେ। ତାପରେ 26 ତାରିଖ ଆମର ନବଯୌବନ ଦର୍ଶନ ଆଉ ନେତ୍ରୋତ୍ସବ। 27 ତାରିଖ ରହୁଛି ଆପଣଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା।
ଜଗନ୍ନାଥ। ଆଜି ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା। ଠାକୁର 108 ଗରାରେ ଗାଧେଇଛନ୍ତି। ଠାକୁରଙ୍କୁ ଆଜି ଗାଧେଇବା ପରେ ତାଙ୍କୁ ଜ୍ୱର ଆସେ ବୋଲି ପରମ୍ପରା ରହିଛି, ଯେଉଁଟାକି ଠାକୁର ଆଜି ଅଣସର ବେଶକୁ ଯିବେ। ବାକି ଆଜି ଆମେ 15 ଦିନ ପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ ପାଇପାରିବୁ ନାହିଁ। ତ ଜଗନ୍ନାଥ ମନ୍ଦିରରେ ଯେମିତି ସବୁଦିନ ପୂଜା ହେଉଛି, ପୂଜା ତ ହେବ। ଠାକୁରଙ୍କର ଏ ବେଶ ଦେଖୁଛନ୍ତି, ଆଜି ଗଜାନନ ବେଶରେ ସଜ୍ଜିତ ହେଇଛନ୍ତି, ଯେଉଁ ବେଶ ଦେଖିବା ପାଇଁ କାହିଁ କେଉଁ ଲୋକ ଧାଇଁ ଆସିଛନ୍ତି। ଆମେ କେତେବେଳୁ ସକାଳ ପାଖକୁ ଆସି ଅପେକ୍ଷା କରି ରହିଛୁ ଠାକୁରଙ୍କର ଏଇ ବେଶ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଆଜି ଠାକୁର ରାତିରେ ଅଣସର ଘରକୁ ଯିବେ। ଠାକୁରଙ୍କୁ ଆସି 108 ଗରାରେ ଗାଧେଇଛନ୍ତି ବୋଲି ଠାକୁରଙ୍କୁ ଆଜି ଜ୍ୱର ଆସିବ। ତ ପତି ଦିଅଙ୍କୁ କାଲିଠୁ ଠାକୁରଙ୍କୁ ପୂଜା ହେବେ। ତ ଆମେ 15 ଦିନ ପର୍ଯ୍ୟନ୍ତ ଠାକୁରଙ୍କ ଏଇ ନବଯୌବନ ରୂପକୁ ଦର୍ଶନ କରିବୁ। ରଥରେ ଯେଉଁ ଠାକୁର 15 ଦିନ ପରେ ଯେଉଁ ବାହାରିବେ, ମାଉସୀ ବାଡ଼ିକୁ ଯେଉଁ ଯିବେ, ତ ସେ ଦର୍ଶନ ପାଇଁ ଆମେ ଏବେ 15 ଦିନ ଅପେକ୍ଷା କରି ରହିବୁ।
ଆଉ କାରଣ ହେଉଛୁ ଭକ୍ତ ପାଇଁ ଭଗବାନ ବେଶ ହୁଅନ୍ତି। ବହୁତ ବେଶ ଧାରଣ କରିକି ବହୁତ ଅସୁର ଦଳନ କରିଛନ୍ତି, ଦୁଷ୍ଟକୁ ମାରିକି ସନ୍ତକୁ ପାଳନ୍ତି, ତାଙ୍କ ଅବତାର ହୁଅନ୍ତି, ଯୁଗେ ଯୁଗେ ହେଇ ଆସୁଛନ୍ତି। ଏଇ ଗୋଟେ ବି ଅବତାର ଯେ ହେଇଛନ୍ତି, ଆଜି ବେଶ ହେଇଛନ୍ତି ଗଜାନନ୍ଦ ବେଶ, ଗଣେଶ ଭକ୍ତ, ସେ ଗଣେଶଙ୍କର ଭକ୍ତ ଥିଲେ। ଇଏ ଦେଖିଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ସେଠୁ ସେ କହିଲେ, ଇଏ କ'ଣ, ଇଏ କିଏ ମୂର୍ତ୍ତି, ଏ ମୋର ତ ଏଠି ଗଣେଶ ନାହାନ୍ତି କହିକି ସେଠି କହିଲା, ନା ନା, ଇଏ ଗୁଡ଼ା କିଛି ନୁହେଁ, ସେଠୁ ପଳେଇ ଆସିଲା, ପଳେଇ ଆସିକି ବାହାରି ଆସିଲା, ଆସିକି ପହଞ୍ଚି ଯାଇଛି ପ୍ରାୟ 18 ନଳା ଧରିଗଲାଣି। ନା, ମୁଁ ଏଠି ରହିବିନି, ଏଠି ଭଲ ଲାଗୁନି ଏଠି। ସେଇଠୁ ସେ ଭଗବାନ ତାକୁ ବେଶ ହେଇକି ଆସି କହିଲେ, କ'ଣ ପ୍ରଭୁ, ତୁମେ କୁଆଡ଼େ ଫେରି ଆସିଲ? ଯାଇଥିଲ ଦର୍ଶନ କରି, ଦର୍ଶନ ପାଇଲେ? ନା ନା, ସେ ମୋ ଗଣେଶଙ୍କ ଦର୍ଶନ ତ ନାହିଁ। ଗଣେଶ ତ ମୁଁ ଭାବିଥିଲି ଗଣେଶଙ୍କ ଭଲ ମୂର୍ତ୍ତି ଥିବେ, ଦର୍ଶନ କରିବି, ଗଣେଶଙ୍କୁ ମୁଁ ଭକ୍ତ। ନା, ଗଣେଶ ଭକ୍ତ ନା, ତୁମେ ଭୁଲ ଦେଖିଛ, ତୁମ ଆଖି ଠିକ୍ ଥିଲାନି ବୋଧେ, କ'ଣ କିଛି ହେଇଥିଲା, କିଛି କ'ଣ କିଛି ଅସୁବିଧା ହେଇଛି, ଯାଇକି ତୁମେ ଦେଖିବନି ତ ଦେଖିବ ଯାଉନ, ଗଣେଶ ଅଛନ୍ତି, ନିହାତି ନିହାତି ଗଣେଶଙ୍କ ବେଶ ହେଇଛନ୍ତି। ନା ହଁ, ନା ନା, ମୁଁ ତ ଦେଖିଲି ନାହିଁ। ନା, ତୁମେ ଚାଲ ମୋ ସହିତ ଦେଖିବ। ସେଇଠୁ ସେ ତାକୁ ନେଇକି ଫେରେଇ ନେଇଗଲେ, ନେଇକି ଦେଖିବାକୁ ସେଇ ଗଜାନନ ବେଶ ହେଇଛନ୍ତି। ତାହେଲେ ଭକ୍ତ ପାଇଁ ସେ କହିଲେ, ମୁଁ ସବୁ ବେଶ ହେଇପାରେ, ସବୁବେଳେ ସବୁ ଯୁଗ ଯୁଗରୁ ହେଇଛୁ, ହେଇପାରିବି ଏଇ ଭକ୍ତଙ୍କ ପାଇଁ। 15 ଦିନ 15 ଦିନ ସେବା କଲା ପରେ 16 ଦିନ ଦିନ ସେ ଦ୍ୱିତୀୟରେ ବାହାରିକି ନବଯୌବନ ଦର୍ଶନ ହେବେ ଆଗେ, ଆଉ ନବଯୌବନ ଦର୍ଶନ ଆଉ ଗୁପ୍ତ ସେବା ତା ଭିତରେ ସବୁ ବହୁତ କିଛି ଅଛି।
ସେବା କରାଯିବ କ'ଣ? ଗୁପ୍ତ ସେବା କ'ଣ କ'ଣ କରାଯିବ?
ଫୁଲରି ତେଲ ଦେହ ହାତ ବଥା ପାଇଁ ମାରିବା ପାଇଁ, ଆଉ ତାପରେ ଦଶମୂଳ ପାଞ୍ଚଣ ଔଷଧ ଯେଟା ଚେରମୂଳିରେ ହୁଏ, ସେଟାକୁ ଖାଇବାକୁ ଦିଆଯାଏ। ଆଉ ସେତେବେଳେ ସେ ଖାଇବେ ଛେନା ପଣା ଏଇସବୁ ଖାଇବେ, ଆଉ ଚକଟା ଭୋଗ ଖାଇବେ, ଏଇ କଦଳୀ, ଆମ୍ବ, ପଣସ ଏଇସବୁ, ସପୁରୀ, ଏଇଗୁଡ଼ା ସବୁ ସେ ଫଳ ଉପରେ ଆକୁ ଚକଟା ହେଇକି ତାକୁ ଦିଆଯିବ। ପ୍ରତ୍ୟେକ ଦିନ ସେ ଫଳ ସେବା କରନ୍ତି। ଆଉ ଛେନା, କ୍ଷୀରା, ରାବୁଡ଼ି ଏଇସବୁ ଖାଇବେ। ଅନ୍ନ ଖାଆନ୍ତିନି। ଅନ୍ନ ଖାଆନ୍ତି କିଏ ଦେବତା ଅଛି ବର୍ତ୍ତମାନ ଖାଇବେ, ସେଟା ବି ତାର ଅଛି। ଯେ ସିଏ ସେଟା ଖାଇଲେନି ଯେ ଦଶ ଆମର ଯେଉଁ ହଜାର ହଜାର ଯେ ଲକ୍ଷ ଲକ୍ଷ ଯାତ୍ରୀ ଆସୁଛନ୍ତି ପୁରୀ ପୀଠକୁ, ସେମାନେ କ'ଣ ଖାଲି ଫେରିଯିବେ ଅନ୍ନ ନ ଖାଇକି? ସେ ଯେଉଁ ତାଙ୍କର ପ୍ରଭୁଙ୍କର ଇଚ୍ଛା ଯେ ମୁଁ ସେଟା ଜ୍ୱର ପଡ଼ିଲି, ମୋର 10 ଅବତାର ଯେ ପଟି ଦିଅ ତିନିଟା ରହିଥିବ ସେଠି, ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଆଉ ଭୁବନେଶ୍ୱରୀ, ଏ ତିନି ଜଣଙ୍କର ଯେ ପଟି ଦେବତା ତାଙ୍କର ସେଇ ଦଲମା, ନଡ଼ିଆ ଦଲମା କି ବଡ଼ରା ଦଲମାରେ ତାକୁ ରଖା ହେଇଥିବ। ତିନିଟା ମୂର୍ତ୍ତି ତିନି ଜଣଙ୍କ ସାମ୍ନାରେ ରଖା ହେଇଥିବ। ସେ ତ ଭିତରେ ଶୋଇଥିବେ ଜ୍ୱର। ଆଉ ସେଇ ପଟି ଦେବତାକୁ ଏଇ ସିଏ ତିନି ରହିଲେ, ଆଉ ସାତ ଯେ ପାର୍ଶ୍ୱ ମୂର୍ତ୍ତି, ତାଙ୍କ ପାର୍ଶ୍ୱ ଦେବତା କିଏ? ମଦନ ମୋହନ, ଆଉ ଆପଣଙ୍କର ଇଏ ଶ୍ରୀଦେବୀ ଭୂଦେବୀ, ରାମକୃଷ୍ଣ ପାଞ୍ଚ, ଆଉ ନୃସିଂହ, ଦୋଳଗୋବିନ୍ଦ, ଇଏ ସାତ, ଇଏ ତିନି। ଏ ଯେ ପଟି ଦିଅ କେତେ ହେଲେ? 7 3 10। ଏଇ 10 ଅବତାର ପାଖରେ ସେଇ ଅନ୍ନ ଭୋଗ ଏକା ଲାଗିବ। ସେଟାକୁ ସବୁ ଯାତ୍ରୀମାନେ ସେମାନେ ପାଇବେ। ଆଉ ସେ ଯେଉଁ ଅନ୍ନ ଭୋଗ ସେଠି ବନ୍ଦ ହୁଏନି, ଏକାଦଶୀରେ ବି ଖାଇବ। 365 ଦିନ ଅନ୍ନ ଭୋଗ ଲାଗିବ, ତାର ବନ୍ଦ ନାହିଁ। ଏକମାତ୍ର ବନ୍ଦ ହୁଏ ଯାହାଦ୍ୱାରା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ଏଥିରେ ଚୁଲି ଅଗ୍ନି ଜଳିବନି, ଆଉ ବାରଣ ଥିବ, ସେ ବନ୍ଦ।